ପଶ୍ଚିମ ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ଝାରସୁଗୁଡ଼ାରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଅକାଳ ବିୟୋଗ ପରେ ହେବାକୁ ଯାଉଛି ଉପ-ନିର୍ବାଚନ। ଆସନ୍ତା 10 ତାରିଖରେ ହେବାକୁ ଥିବା ଏହି ନିର୍ବାଚନରେ ବିଜେଡିରୁ ଦୀପାଳି ଦାସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସରୁ ତରୁଣ ନନ୍ଦ ପ୍ରାର୍ଥୀ ହୋଇଛନ୍ତି। ତେବେ ଏହି ନିର୍ବାଚନରେ କାହାର ପଲ୍ଲା ଭାରି ଅଛି, କାହା ସପକ୍ଷରେ ଝାରସୁଗୁଡ଼ା ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ, ତାହାକୁ ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ମୁଖ୍ୟତଃ ଭାବରେ କିରିମିରା, ଲାଇକେରା ଏବଂ କୋଲାବିରା ଆଉ ଝାରସୁଗୁଡ଼ା ପୌର ପରିଷଦକୁ ନେଇ ଗଠିତ। 2,21,000 ଭୋଟରଙ୍କୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ରରେ 1951 ମସିହାଠାରୁ ସର୍ବାଧିକ ସମୟ କଂଗ୍ରେସ ହାତରେ ଏହି ବିଧାନସଭା ରହିଆସିଛି। ମୁଖ୍ୟତଃ ଭାବରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସ୍ୱର୍ଗତ ନବ ଦାସ ଏହି ବିଧାନସଭାର ଲଗାତାର 2009 ଏବଂ 2014 ମସିହାରେ କଂଗ୍ରେସରୁ ବିଜୟୀ ହୋଇଥିଲେ। ଯେତେବେଳେ ସମଗ୍ର ରାଜ୍ୟରେ ଶାସକ ବିଜୁ ଜନତା ଦଳର ଅଖଣ୍ଡ ପ୍ରଭାବ, ସେତେବେଳେ ନବ ଦାସ ଦୃଢ଼ ନେତୃତ୍ୱ ବଳରେ ଲଗାତାର ବିଜୟୀ ହୋଇ ବିଧାନସଭାକୁ ଆସିଥିଲେ। ଆଉ ପରବର୍ତ୍ତୀ ସମୟରେ ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ପରେ ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। 2019 ବିଧାନସଭା ନିର୍ବାଚନରେ ତାଙ୍କୁ ବିଜେଡି ଝାରସୁଗୁଡ଼ାରୁ ବିଧାୟକ ଭାବେ ଟିକେଟ୍ ଦେବା ସହ ବିଜୟୀ ହେବା ପରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟମନ୍ତ୍ରୀ ପଦରେ ବସାଇଥିଲା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। 2023 ମସିହା ଜାନୁଆରୀ ମାସ 29 ତାରିଖ ଦିନ ଏକ ସାଧାରଣ ସଭାରେ ଯୋଗ ଦେବା ପାଇଁ ବ୍ରଜରାଜନଗର ଯାଇଥିବା ସମୟରେ ସେଠାକାର ଗାନ୍ଧୀଛକ ଫାଣ୍ଡି ଅଧିକାରୀ ଗୋପାଳ ଦାସଙ୍କ ଗୁଳିରେ ଟଳି ପଡ଼ିଥିଲେ ନବ ଦାସ। ଆଉ ଏହାପରେ ସାରା ରାଜ୍ୟରେ ଚହଳ ପଡ଼ିଥିଲା ତାଙ୍କ ମୃତ୍ୟୁକୁ ନେଇ। ନବ ଦାସଙ୍କ ହତ୍ୟାକୁ ନେଇ ଗତ 4 ମାସ ହେଲା ରାଜ୍ୟରେ ଖୁବ୍ ରାଜନୀତି ମଧ୍ୟ ଦେଖିବାକୁ ମିଳିଛି। ବିଜେଡି ନବ ଦାସଙ୍କ କନ୍ୟା ଦୀପାଳିଙ୍କୁ ଏଠାରେ ପ୍ରାର୍ଥୀ କରିଛି। ଦୀପାଳି ବାପା ନବ ଦାସଙ୍କ ଥିବା ସମୟରେ ରାଜନୀତିରେ ମଧ୍ୟ ବେଶ୍ ସକ୍ରିୟ ଥିଲେ। ଏପରିକି ବ୍ରଜରାଜନଗର ଉପନିର୍ବାଚନ ସମୟରେ ଦୀପାଳିଙ୍କ ନାମକୁ ନେଇ ଖୁବ୍ ଚର୍ଚ୍ଚା ବି ହୋଇଥିଲା। କିନ୍ତୁ ସ୍ଥିତି ଏମିତି ହେଲା, ସ୍ୱୟଂ ନିଜ ବାପାଙ୍କ ଆସନରେ ତାଙ୍କୁ ପ୍ରାର୍ଥୀ ହୋଇ ଉପନିର୍ବାଚନ ଲଢ଼ିବାକୁ ପଡ଼ିଲା। ଉପନିର୍ବାଚନକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ ଝାରସୁଗୁଡ଼ା ବିଜେପିର ବରିଷ୍ଠ ନେତା ତ୍ରିନାଥ ଗୁଆଳଙ୍କ ଇସ୍ତଫା ଏବଂ ବିଜେପିର ପୂର୍ବତନ ସଭାପତି ମଙ୍ଗଳ ସାହୁଙ୍କ ପରି ନେତା ଦଳ ଛାଡ଼ିବା ଦଳ ପାଇଁ ବୁମେରାଙ୍ଗ ହୋଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ଶ୍ରୀ ସାହୁ ଦଳବଦଳ କରିବା ପରେ ଏବେ ଝାରସୁଗୁଡ଼ା ବିଜେପିରେ ସୃଷ୍ଟି ହୋଇଥିବା ସଙ୍କଟ ଦଳ ପାଇଁ ମହଙ୍ଗା ପଡ଼ିବ ବୋଲି ଆଲୋଚନା ହେଉଛି। ସେହିପରି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। ଆଉ ଘଟଣାକ୍ରମରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଘରେ ତରୁଣଙ୍କୁ ଦେଖିବାକୁ ମିଳିଥିଲା। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ତରୁଣ କିଶୋରଙ୍କ ଘରେ ଭୋଟ ଭିକ୍ଷା କରିବା, କଂଗ୍ରେସକୁ ସମର୍ଥନ କରିବା ପାଇଁ ନିବେଦନ କରିବା ଏବେ ଝାରସୁଗୁଡ଼ା ନିର୍ବାଚନ ପାଇଁ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଝାରସୁଗୁଡ଼ାରେ ବିଜେଡି ସମର୍ଥକଙ୍କ ମଧ୍ୟରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। କୁହାଯାଉଛି, ଝାରସୁଗୁଡ଼ାରେ ଦୀପାଳିଙ୍କ ସପକ୍ଷରେ ଥିବା ସମସ୍ତ ଭୋଟ କାଳେ ନବ ଦାସଙ୍କର। ଏକଥା ଏଥିପାଇଁ କୁହାଯାଉଛି, କାରଣ ଗତ 2009ରୁ 2019 ମସିହା ଯାଏ ନବ ଦାସ ଏଠାରୁ କଂଗ୍ରେସ ଟିକେଟରେ ନିର୍ବାଚିତ ହୋଇଥିଲେ। ଯେତେବେଳେ ରାଜ୍ୟରେ କଂଗ୍ରେସ ଧରାଶାୟୀ, ଆଉ ସେତେବେଳେ ପଶ୍ଚିମ ଓଡ଼ିଶାର ନେତା ଶାସକ ଦଳର ଜଣେ ଟାଣୁଆ ନେତା କିଶୋର ମହାନ୍ତିଙ୍କୁ ଲଗାତାର ପରାଜିତ କରି ବିଧାନସଭାକୁ ଆସିବା ସ୍ପଷ୍ଟ କରୁଥିଲା ଯେ ସମସ୍ତ ଭୋଟର ହିଁ ନବଙ୍କ ନାଁରେ। କିଶୋର ମହାନ୍ତି 2009 ମସିହାରେ 22,000 ଆଉ 2014 ମସିହାରେ 11,000 ଭୋଟରେ ନବଙ୍କଠାରୁ ପରାସ୍ତ ହୋଇଥିଲେ। କିନ୍ତୁ 2019 ମସିହାରେ ନବ ଦାସ ବିଜେଡିରୁ ଟିକେଟ୍ ପାଇ ବିଜୟୀ ହୋଇଥିଲେ ବି ସବୁ ଭୋଟ କିନ୍ତୁ ନବଙ୍କର, ଏଥିରେ ସନ୍ଦେହ ନାହିଁ। ଏବେ ଝାରସୁଗୁଡ଼ା ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ 7 ତାରିଖରେ ଯାଇ ନିର୍ବାଚନୀ ସଭା ସମ୍ବୋଧନ କରିଛନ୍ତି। କିନ୍ତୁ ସମସ୍ତ ମନରେ ଗୋଟିଏ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ନା ନବଙ୍କ ଭୋଟ ବ୍ୟାଙ୍କ ଏଠି ଦୀପାଳିଙ୍କୁ ବିଜୟ କରିବାରେ ସାହାଯ୍ୟ କରିବ? ତେବେ ସହରୀ ଭୋଟରଙ୍କ ଉପରେ ଏବେ ସବୁଠୁ ଅଧିକ ନଜର। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ 30% ଭୋଟର ସହରାଞ୍ଚଳରେ ରହନ୍ତି। ମୋଟ 2,21,031 ଜଣ ଭୋଟରଙ୍କ ମଧ୍ୟରୁ ସହରାଞ୍ଚଳରେ 71,000 ଭୋଟର ରୁହନ୍ତି। ଆଉ ଗତ ବିଧାନସଭା ନିର୍ବାଚନର ତଥ୍ୟକୁ ଅନୁଶୀଳନ କଲେ ଏହି ସହରୀ ଭୋଟର ହିଁ ସ୍ୱର୍ଗତ ନବ ଦାସଙ୍କର ବିଜୟର ପ୍ରମୁଖ କାରଣ ପାଲଟିଥିଲେ। ଏହାକୁ ବାଦ ଦେଲେ ଗତ ପୌର ନିର୍ବାଚନ ସମୟରେ ମଧ୍ୟ ବିଜେପି, ବିଜେଡି, କଂଗ୍ରେସ ଭୋଟରେ ଦେଖାଦେଇଥିବା ପରିବର୍ତ୍ତନ ମଧ୍ୟ ଚଳିତ ଉପନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ। ଏହି ଉପନିର୍ବାଚନରେ ବିଜୟ ପରାଜୟ ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ କିନ୍ତୁ ସମସ୍ତ ରାଜନୈତିକ ଦଳ ପାଇଁ ଏକ ବଡ଼ ଗୁରୁତ୍ୱ ରଖେ। ତେବେ ଝାରସୁଗୁଡ଼ାର ଭୋଟର କାହା ସପକ୍ଷରେ ମତଦାନ କରୁଛନ୍ତି, ତାହା ଆଉ ମାତ୍ର 2 ଦିନ ପରେ ସ୍ପଷ୍ଟ ହୋଇଯିବ। Bureau report, Jajpur news.